ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଧମକ ଦେବା ଅଭିଯୋଗରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଧର୍ମଗଡ଼ ଥାନାରେ ଏତଲା। ବୋଡେନ ଗାଁର ସମବାୟ ଆପଣଙ୍କ ଦୁଆରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଇଚ୍ଛାପୁର ଗାଁର ଦିବ୍ୟାଙ୍ଗ ବ୍ୟକ୍ତି ଟଙ୍କଧର ଖର୍ସେଲ ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସରକାର କିଛି କରୁନଥିବା କହି ଅପଶବ୍ଦ ପ୍ରୟୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁନାଗଡ଼ ବିଧାୟକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଜିଲ୍ଲା ଯାଦବ ମହାସଭା ଏହାର ନିନ୍ଦା କରିବା ସହିତ ଏନେଇ ଧର୍ମଗଡ଼ ଥାନାରେ ଏତଲା ଦେଇଛି। ବିଧାୟକଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। 7 ଦିନ ମଧ୍ୟରେ ବିଧାୟକଙ୍କୁ ଗିରଫ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଗଡ଼ ପୁଲିସ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି।
ଡର ଲାଗୁଛି ନା, ଫୋନ୍ ଫାନ୍ କିଏ ବୋଲছে ମାରିଦେବା, ମନ୍ତ୍ରୀ ତାନେ କଲେକ୍ଟର ଅଛେ, କେଁଟା ଅଛେ, ଲାଚି ଦେବା କାଁ କରବା ବୋଲିକରି କହୁଛନ୍ କି ନି। ହଜାର ହଜାର ଲୋକ ଉପରେ ମାରିଦେବି ମାରିଦେବି ବୋଲছে, ଏବେ ମାରିଦେବି ଏବେ ମାରିଦେବି କହିଲା ଆଜ୍ଞା କି ମାରିଦେବାଟା କାଁ ବଡ଼ କଥା କି ଆଜ୍ଞା?
ଆମର ଡିମାଣ୍ଡ ହେଲା ଯେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କେ ସେ ଯେନ୍ ଭଳିଆ କାମ କରିଛନ୍ ସେଥିଲାଗି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଯଦି ଆଗାମୀ 7 ଦିନ ଭିତରେ ଆରେଷ୍ଟ ନାଇଁ କରାଯାଏ ତାହେଲେ ଆମେ କଳାହାଣ୍ଡିକେ ପୁରା ଚକା ଜାମ୍ କରି।